ସରିବ କି ଗୋ ହେ ନାଗର ବୀଣା, ସରିବ କି ଗୋ ହେ ନାଗର ବୀଣା, ସରିବ କି ଗୋ ନାଗର ମୋହନ। ନାଗର ମୋହନ ବୀଣା ସରିବ କି ଗୋ? ଘଣ୍ଟ ଦେଇ ବେଣୁ ଧାରୀ ରହିଲେ ପୁରୀ। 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 କେ ସହିବ କି?
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ଇଏ ନମୋ ନମଃ।
ଜଗତ ଜନନୀ
ବନ୍ଦେ,
ଜଗତ
ଜନନୀ ବନ୍ଦେ।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ଲୀଳା କରୁ ସର୍ବଭୂତେ ଜଗତ ଜନନୀ
ବନ୍ଦେ।
ମାମା
ଜଗତ ଜନନୀ ବନ୍ଦେ,
ଜଗତ ଜନନୀ। ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ ମା।
ସୁରେ ବାଣ୍ଟିଲୁ ଆନନ୍ଦେ।
ସାଗର ଗରଭୁ
ସୁଧା ହେଲା, ସୁରେ ବାଣ୍ଟିଲୁ ଆନନ୍ଦେ, ସୁରେ ବାଣ୍ଟିଲୁ ଆନନ୍ଦେ।
ସାକଲ୍ୟ ଭୂପତି ଅଜିନ ଅନୀତି,
ସାକଲ୍ୟ ଭୂପତି ଅଜିନ ଅନୀତି,
ଚଳି ନ ପାରିଲା ପଦେ ଜଗତ ଜନନୀ
ବନ୍ଦେ।
ମାମା ଜଗତ ଜନନୀ
ବନ୍ଦେ,
ଜଗତ ଜନନୀ। ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋୟାତ ଭୁବନ ମିଳଇ ତୋର ପ୍ରସାଦେ
ମିଳଇ ତୋର ପ୍ରସାଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ
ଭୁବନ ମିଳଇ ତୋର ପ୍ରସାଦେ
ମା,
ମିଳଇ ତୋର ପ୍ରସାଦେ।
ଇଏ ପ୍ରଧାନ, ଇଏ ପ୍ରଧାନ,
କାରଣ
କାରଣ କର ଶ୍ରୀ ଜଗତ
ଜନନୀ।
ଲେଖିଲେ କୌଶଲ୍ୟା କଠୋର ବାର ବନିତା, ଇଏ ସୀତା ଲତା ଲିଙ୍ଗିତା, ସିକ୍ତ ପଙ୍କ୍ତି ରଥେନ ସହୋଦର ମହାଶାଖା ଧୀର ଭୁନ୍ନତ, ରକ୍ଷ୍ୟତି ନିଦାଘ ପାଟନ ପଟୁ ଛାୟା ସୀତାନନ୍ଦ କୃତ, କୃଷ୍ଣ ଦଶତ ବାଞ୍ଛତି ଫଳ ଦିଶିତା ଶ୍ରୀରାମ କଳ୍ପଦ୍ରୁମ।
ଶ୍ରୀରାମ
ବାବୁମାନେ ଧୀର ସ୍ଥିର ଭାବରେ ନିଜ ନିଜ ଆସନ ଅଳଙ୍କୃତ କରିନିଅ,
ଆଜ୍ଞା ହଁ ହଁ ହଁ,
ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଏ ବଲ ବ
ସଂସ୍କୃତି ସମ୍ପନ୍ନ ଯାଜପୁର ଜିଲ୍ଲାଏ,
ଆଜ୍ଞା ଆଜ୍ଞା,
ଯେଉଁ ଜିଲ୍ଲାରେ ଅନେକ ବରିଷ୍ଠ ବଳିଷ୍ଠ ଦିଗିଜନ୍ତି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଏ ଜିଲ୍ଲାକୁ ମଣ୍ଡନ କରିଛନ୍ତି, ଯେଉଁ ଜିଲ୍ଲାରେ ଅନେକ ଯୋଗ୍ୟ ଅନୁଷ୍ଠାନ ପାଲା ଅନୁଷ୍ଠାନ ବିରାଜିତ, ସେହି ଅନୁଷ୍ଠାନ ମାନଙ୍କ ଭିତରେ ସଂସ୍କୃତି ସମ୍ପନ୍ନ ଭବ୍ୟ ଅନୁଷ୍ଠାନ ହେଉଛି ବନ୍ଦାଳ।
ବନ୍ଦାଳ।
ଯେଉଁ ବନ୍ଦାଳର ମା ଇଷ୍ଟଦେବୀ ଗ୍ରାମଦେବତୀଙ୍କର ପବିତ୍ର ପାବନ କ୍ଷେତ୍ରରେ ଆଜି ଚତୁର୍ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆୟୋଜନ କରାଯାଇଛି।
ରଜ ଉପଲକ୍ଷେ।
ମହାପର୍ବ ଓଡ଼ିଶା ମାଟିର କାହିଁ ଭାରତ ମାଟିର ରଜ ସଂକ୍ରାନ୍ତି।
ରଜ, ହଁ।
ବାପା, ଏଇ ପବିତ୍ର ରଜ ମହୋତ୍ସବରେ ଇଏ ଚତୁର୍ଦିନାତ୍ମକ ନାମ ଯଜ୍ଞ ବିଦଗ୍ଧ କଳା ପାଲା କଳାର ଆଜି ହଉଛି ଅଙ୍କୁର ରୋପଣ ରଜନୀ, ଅଧିବାସ ରଜନୀ।
ଆଜ୍ଞା। ଆରମ୍ଭ।
ଆଜି ଏଇ ଅଧିବାସ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସ୍ତବକ, ପ୍ରଥମ ଅଧିବେଶନ। ବାପା, ଆଜ୍ଞା, ଗାୟକ ଯୁବ ସମ୍ରାଟ ନୃସିଂହ ହୋତା କୁଆଡ଼େ ଆସିବ, ତା ଗାଲରେ ମାଉଁସ ନାହିଁ। ଦେଖିବା କଣ କରୁଛି। କଣ ଡ୍ରାଇଭର ହେଲେ କଣ କଣ୍ଡକ୍ଟର ମୋରିଆକୁ ଆଣିକି ଆସିବ।
ସିଏ କଣ କରିବେ?
ର ର, ଆରେ ସଙ୍ଗୀତ ବାୟକ ମାନଙ୍କର କାମ ହଉଛି 75 ଭାଗ। ସେଇଥିପାଇଁ 100 କେ ଏମାନଙ୍କର 75 ଟଙ୍କା, ଗାୟକର 25 ଟଙ୍କା। କାମ କମିଲେ କାମ କମିଲେ।
ଆମ ସାର୍ କମେଇ
ସେ ଯାହା ହଉ, ଆଜି ଏ ଅଧିବାସ ରଜନୀରେ ଗୋଟେ ଦିବ୍ୟ ବୃକ୍ଷକୁ ରୋପଣ କରାଯାଇଛି ପବିତ୍ର ପାବନ କ୍ଷେତ୍ରରେ।
ଆରେ ବୃକ୍ଷ କଣ କରିବ?
ସେଇ ବୃକ୍ଷ ପଣ୍ଡିତ ମାନଙ୍କ ଆଶୀର୍ବାଦ କରିବେ।
ତମର କଟା ହବ।
ର ର ର, ସେ କୋଉ ବୃକ୍ଷ?
କୋଉ ବୃକ୍ଷ?
ଶ୍ରୀରାମ କଳ୍ପଦ୍ରୁମ।
ରାମ ଗୋଟେ ବୃକ୍ଷ।
ରାମ ଯଦି ହେବେ ଗଛ, ମଞ୍ଜି ନହେଲେ ଗଛ ହବ?
ଗଛ।
ରାମ ଯଦି ହେବେ ଗଛ, ସେ କୋଉ ମଞ୍ଜିରୁ ସୃଷ୍ଟି?
କୋଉ ମଞ୍ଜି ସୃଷ୍ଟି?
ମଞ୍ଜି ମନ୍ଦାରେ ପୋତା ହବ କି ମାଟିରେ ପୋତା ହବ?
ପୋତା ହବ।
ରାମ ଗଛ ଯଦି ହେବେ, ସେ ମଞ୍ଜି କୋଉଠୁ ଆଇଲା?
ବେଶ।
ମନ୍ଦା କିଏ?
ବାସ୍।
ପାଣି ନ ଦିଆ ହେଲେ ଗଛ ହବ ଆଜ୍ଞା?
ହବନି।
ତାହେଲେ କୋଉ ପାଣି ଦିଆ ହେଲା?
ବେଶ।
ମନ୍ଦା କିଏ?
ମନ୍ଦା କିଏ?
ଗଛର ଡାଳ କିଏ?
କିଏ?
ଲତା କିଏ?
କିଏ?
ଆଉ ଫୁଲ କିଏ?
ହଁ।
ଏଇ ହଉଛି ଆଜିର ଅଧିବାସ ପାଲା।
ପାଲା।
ବାପା, ଇଏ ମଞ୍ଜି ତ ନିଶ୍ଚିତ ଆସିବ, କିନ୍ତୁ ଗୋଟିଏ କଥା ମନେ ରଖ, ବିଲ କୁମଣ କରି ଚାଷ କରିଥବ, ଘାସ ଗୋଟାଏ ନଥବ।
ଆଜ୍ଞା। ନଥବ।
ମଞ୍ଜି ଯଦି ଖଇଚା ହେଲା, ମଉସା ଆଉ ହବନି।
ଆର ବର୍ଷ
ବିହନ ଠିକ ନହେଲେ ଚାଷ ହେଇପାରିବ।
ନା।
ଇଏ ଯୋଉ ମଞ୍ଜି, ଆଜି ଯୁଗରେ ସବୁ ଯାକ ଦୋମିଶା ମଞ୍ଜି।
ୟା। ସାର୍, ଦୋମିଶା ମଞ୍ଜି।
ଭାତ ଗଣ୍ଡେ ଖାଉଛନ୍ତି ଦୋମିଶା ଚାଉଳ ଧାନ, କ୍ଷୀର ଟୋପିଏ ପିଉଛନ୍ତି ଡେନାମାର୍କ ସିମେଣ୍ଟ, ଭାରତ ସିମେଣ୍ଟ ଜର୍ସି ଗାଈ। ମୋ କହିବାର ତାତ୍ପର୍ଯ୍ୟ, ମଣିଷର ଖାଦ୍ୟ ଯେତେବେଳେ ହେଇଗଲା ଦୋମିଶା, ଆମ କଥା ଏ ଆମ କାମ
ଦୋମିଶା। ଦୋମିଶା।
କୁହ ଅଙ୍ଗ ହଉନି ଯେ ତୁ ଅଡୁଆ ହଉଛୁ ତୁ। ଠିକ ଅଛି। ତାହେଲେ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶଙ୍କର ଖାଦ୍ୟ ଯେ ହେବ ଜନମ, ଶଙ୍କର ଖାଦ୍ୟ ଯେ ହେବ ଜନମ, ଶଙ୍କରା ହୋଇବେ ଜଗତ। ବାପା, ଜଗତସିଂହପୁର ବ୍ରେକେ। ଶଙ୍କରା ହୋଇବେ ଜଗତ ଜନ, ଶଙ୍କର ଖାଦ୍ୟ ଯେ ହେବ ଜନମ। ମନେ ରଖ, ଇଏ ଦୁନିଆରେ ପଣ୍ଡିତେ ଯୋଉଠି ଦୋମିଶା ହେଇଗଲା ସବୁ ଅଡୁଆ।
ଆଜ୍ଞା। ସବୁ ଅଲଗା।
3 ବର୍ଷ ପୂର୍ବରୁ ଆମେ ବହିନା ରଖିଛୁ ବନ୍ଦା ଅନୁଷ୍ଠାନ।
ଆଜ୍ଞା।
ମାସକୁ ନୁହଁ, 8 ଦିନ ଥରେ ରବି ଭାଇ ଫୋନ କରୁଛନ୍ତି।
ହଁ ପରା।
ଆମେ ଯଦି 2 ଦିନ ଥବ କହିବୁ ଆମେ ଯିବୁ ନାହିଁ, ଆଉ ଅଲଗା ଅନୁଷ୍ଠାନରେ ପାଲା ଗାଇବୁ, ଆମ କଥା ହେଇଗଲା ଦୋମିଶା।
ହଁ।
କଣ କରିବା ଆମେ? ଖାଦ୍ୟ ତ ଦୋମିଶା, ଖାଦ୍ୟରୁ ମଣିଷର ଗୁଣ ସୃଷ୍ଟି ହୁଏ।
ସୃଷ୍ଟି ହେଲା ପରା।
ନାଇଁ କି ଆଜ୍ଞା?
ହଁ।
ଜଣେ ସଦା ସର୍ବଦା ତାମସିକ ଖାଦ୍ୟ ଖାଉଥିବ, ତାକୁ ଧ କହିଲେ ସେ ବାଣ୍ଟିଲା। ଜଣେ ସାତ୍ବିକ ଖାଦ୍ୟ କହିଲେ, ପାଞ୍ଚ କଥା ଆପଣ କଣ କହିଲେ? ହଁ, କହିଲା ତ ଠାକୁର ବୁଝିବେ, ମୁଁ କଣ?
ଆଜ୍ଞା ଆଜ୍ଞା।
ମଣିଷର ଖାଦ୍ୟର ପ୍ରଭାବରୁ ଗୁଣ ସୃଷ୍ଟି ହୁଏ।
ଆଜ୍ଞା।
କଣ କୁହ, ବୁଝୁଛୁ?
ବୁଝିଲି।
ଯାହାର ଖାଦ୍ୟ ଯେମିତି ତା ଗୁଣ ସେମିତି।
ଗୁଣ ସେମିତି।
ଖାଲି ଖାଦ୍ୟ ହେଲେ ହବ ନାହିଁ।